ସାଙ୍ଗମାନେ, ଶୁଭ ସକାଳ। ଆପଣ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣ ଜାଣିଥିବେ ଖରାଦିନେ ତ ପାୱାର କଟ୍ ପ୍ରାୟତଃ ହୋଇଥାଏ ସାଙ୍ଗମାନେ। ତ ଘରେ ତ ଲାଇନ୍ ଫାଇନ୍ ନାହିଁ କି ଆମର ଇନଭର୍ଟର ସୁବିଧା ନାହିଁ। ତ ସାଙ୍ଗମାନେ, ସେଥିପାଇଁ ବର୍ତ୍ତମାନ ମୁଁ ବାରମ୍ବାର ଲାଇନ୍ କଟୁଛି, ସେଥିପାଇଁ ମୁଁ ପଳେଇ ଆସିଛି ଏଠି ବସି ପାଠ ପଢ଼ିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ବସି ମୁଁ ପ୍ରାୟତଃ ପାଠ ପଢ଼ା, ଆପଣ ଜାଣିଥିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପବନ ଦେଉଛି। ତ ଆରାମସେ ଆପଣମାନେ ଏଇଭଳି ଆପଣ ଘର ବାହାରେ ବାରି ଫାରି ଥିବ କି ଛାତ ଉପରେ ଆରାମସେ ଆପଣମାନେ ପଢ଼ିପାରିବେ। ତ ଜାଣିଥିବେ ଖରାଦିନେ ବି ଲାଇନ୍ ଫାଇନ୍ ପ୍ରାୟ କଟିଥାଏ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣମାନେ ଯେଉଁ ଅପେକ୍ଷା କରୁଛନ୍ତି ଓଡ଼ିଶା ପୋଲିସ କେବେ ଆସିବ, କେବେ ଆସିବ, କେବେ ଆସିବ, ସାଙ୍ଗମାନେ, ତାରି ଉପରେ ସାଙ୍ଗମାନେ ଆମେ ଏଇ ଭିଡ଼ିଓରେ କଥାଟି ହେବା। ପୁରା ପର୍ଦ୍ଦା ଫାସ ଭିଡ଼ିଓ କହିଲେ ଆପଣମାନେ ଚଳେ। ଆସିବ କି ଆସିବନି ଓଡ଼ିଶା ପୋଲିସ, 2026ରେ ଆସିବ କି ନାହିଁ କି 2027ରେ ଆସିବ ସାଙ୍ଗମାନେ, ଆଉ କ'ଣ ପାଇଁ ଆସୁନି? ତ ଆନାଉନ୍ସ ହେଲା ବର୍ଷେ ହେଇଯିବ, ସର୍ଟ ନୋଟିସ୍ଟା ଆସିଥିଲା ଆସିବ ବୋଲି, କିନ୍ତୁ ଆସୁନି। କ'ଣ ପାଇଁ ସାଙ୍ଗମାନେ ଆସୁନି, ତାର ଉପରେ ପୁରା ଭିଡ଼ିଓ ପୁରା କ୍ଲିୟର ଭାବରେ କଥା ହେବା। ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ପୁରା ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କ'ଣ ପାଇଁ ଓଡ଼ିଶା ପୋଲିସ ଆସୁନି ଆଉ ତା କାରଣଟା କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ମଝିରେ ଥରେ ଆମର ବାହାରିଥିଲା ଗୋଟେ SI post ବାହାରିଥିଲା, ଯେଉଁଟାକି 933 ପୋଷ୍ଟ ବାହାରିଥିଲା। ଉଭୟ ପୁରୁଷ ଆଉ ମହିଳା ତାକୁ ଆପ୍ଲାଏ ମଧ୍ୟ କରିଥିଲେ। ଏଇ ଯେଉଁ କଥାଟା, ଏଇ ଯେଉଁ ଏସ୍ଆଇଟା ବାହାରିଥିଲା, ଏଇଟା ପୁରା ହେଇଯିବ ଲାଗୁଛି ବର୍ଷେ ପାଖାପାଖି ସାଙ୍ଗମାନେ ହେଇଯିବ। ଆଭରେଜଟା ମୁଁ କହୁଛି, ଠିକ୍ସେ ମନେ ପଡ଼ୁନି, କିନ୍ତୁ ବର୍ଷେ ପାଖାପାଖି ସାଙ୍ଗମାନେ ହେଇଯିବ। ତାକୁ ବହୁତ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ, ତାକୁ ମୁଁ ବି ମଧ୍ୟ ଆପ୍ଲାଏ କରିଥିଲି। ଏକ୍ଜାମ୍ ହେବା ପାଇଁ ଆଡ଼ମିଟ୍ କାର୍ଡ଼ ଥରେ ବାହାରିଥିଲା, ସେ ପୁଣି ପୋଷ୍ଟପୋଣ୍ଡ ହେଇଥିଲା। ପୁଣି ସପ୍ତାହେ ପରେ ପୁଣି ଆଉଥରେ ଯେଉଁ ଡେଟ୍ ଦିଆହେଲା ଆଡ଼ମିଟ୍ କାର୍ଡ଼ ପାଇଁ, ପୁଣି ପିଲାମାନେ ବହୁତ ଭାଇ ଭଉଣୀମାନେ ଗଲେ, ତାକୁ ପୁଣି ଆଡ଼ମିଟ୍ କାର୍ଡ଼ ବାହାର କରିଥିଲେ, ସେ ପୁଣି ସସ୍ପେଣ୍ଡ ହେଇଥିଲା, ମାନେ ପୋଷ୍ଟପୋଣ୍ଡ ହେଇଥିଲା। ପୁଣି ଆଉ ଥରେ ମଧ୍ୟ ଘୁଞ୍ଚିଲା, ଡେଟ୍ ଘୁଞ୍ଚିଲା, ପୁଣି ଆଉ ଥରେ ରିଲିଜ୍ ହେଲା ଆଡ଼ମିଟ୍ କାର୍ଡ଼। ପିଲାମାନେ ତାକୁ କ'ଣ ଯାଇ ନେଟ୍ରେ ବାହାର କଲେ। ତାପରେ ସେଇଠୁ ପୁଣି ଆଉ ଥରେ ବି ପୋଷ୍ଟପୋଣ୍ଡ ହେଲା। ଏମିତି ତିନି ତିନି ଥର ଏସ୍ଆଇଟା କ'ଣ ପୋଷ୍ଟପୋଣ୍ଡ ହେଇଛି, ଆଡ଼ମିଟ୍ କାର୍ଡ଼ ଏକ୍ଜାମଟା ହେଇପାରିନି। ସେଇ ଯେଉଁ ଏସ୍ଆଇଟା ବର୍ତ୍ତମାନ ସୁଦ୍ଧା ତାର କିଛି ଇନଫର୍ମେସନ୍ କିଛି ନାହିଁ। ଏକ୍ଜାମ୍ କେବେ ହେବ ଆଉ ଆଡ଼ମିଟ୍ କେବେ ବାହାରିବ, ତାର କିଛି ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ କିଛି ଆସିନି, ଯାହାକି ଭାଇ ଭଉଣୀମାନେ କେହି ଜାଣିନାହାନ୍ତି। କେବଳ ସେମାନେ ଅପେକ୍ଷା କରୁଛନ୍ତି ଏସ୍ଆଇ ଏକ୍ଜାମଟା କେଉଁ ଦିନ ଦେବେ। କାହିଁକିନା ଆପଣ ଜାଣିଥିବେ ଏସ୍ଆଇଟା ସବ୍ ଇନ୍ସପେକ୍ଟର ଯେଉଁ 933 ପୋଷ୍ଟ, ଗୋଟେ ଭଲ ଭ୍ୟାକେନ୍ସି ଆସିଥିଲା, ବହୁତ ଦିନ ପରେ ଆସିଥିଲା ସାଙ୍ଗମାନେ। ଆଉ ତା ପାଇଁ ମଧ୍ୟ ଜାଣିଥିବେ ଆପଣମାନେ, ବହୁତ ଭାଇ ଭଉଣୀମାନେ ଜେଲ୍ ବି ମଧ୍ୟ ଯାଇଥିଲେ, କାହିଁକିନା ପଇସା ତ ଖେଳ ମଧ୍ୟ ତାର ହେଇଥିଲା। ଗୋଟେ ପୋଷ୍ଟ ପାଇଁ 50 ଲକ୍ଷ ପିଲା ବି ଦେଇଥିଲେ। ତ ଆପଣ ଜାଣିଥିବେ କଥା, ଏ କେସ୍ଟା ମଝିରେ ହେଇଥିଲା, ଓଟିଭି ଫୋଟିଭି ନ୍ୟୁଜ୍ ଚ୍ୟାନେଲ୍ ଭାଇରାଲ୍ ହେଉଥିଲା ସାଙ୍ଗମାନେ। ତ ସେଇ ଯେଉଁ ପୋଷ୍ଟଟା, ତାର କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିପାରୁନାହିଁ। ଓଡ଼ିଶାର ଗୋଟେ ନିୟମ ଅଛି, ଗୋଟେ ସାଇଡ଼୍ ଯେଉଁ ଆମର ଥାଏ, ଯେଉଁ ଆମର ବିଭାଗର ଯଦି ଗୋଟେ କିଛି ପୋଷ୍ଟ ବାହାରିଥାଏ, ଯେଉଁ ଯାଏଁ ସିଏ ସଲ୍ଭ ନ ହେଇଥାଏ, ତାପରେ ସେମାନେ ତାଙ୍କ ନିୟମ ନାହିଁ କି ଆଉ କୌଣସି ପୋଷ୍ଟ ବାହାର କରି ତାକୁ କ'ଣ ପୋଷ୍ଟ ବାହାରିକି ପିଲା ଜଏନିଂ ଦେଇପାରିବ। ଆଉ ନିୟମ ନଥାଏ ସାଙ୍ଗମାନେ, ନିୟମ ନାହିଁ। ଏଇଟା ଇଲିଗାଲ। କେବଳ ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏଇଭଳିଆ ଅଛି ସିଷ୍ଟମ୍ ସାଙ୍ଗମାନେ। ଯେହେତୁ ଆମର ଏସ୍ଆଇଟା ବାହାରିଥିଲା, ତାର କିଛି କେସ୍ ସମାଧାନ ହେଇନି କି ସଲ୍ଭ ହେଇନି, ପିଲାମାନେ ତାକୁ ଏକ୍ଜାମ୍ ଦେଇନାହାନ୍ତି କି ପିଲାମାନେ ପୋଷ୍ଟିଂ ମଧ୍ୟ ପାଇନାହାନ୍ତି। ସେଥିପାଇଁ ସାଙ୍ଗମାନେ ପୁରା କ୍ଲିୟର କଥା, ଏଇଟା ସତ୍ୟ କଥା, ସେଥିପାଇଁ ଆମର ଓଡ଼ିଶା ପୋଲିସ ଆସିପାରୁନାହିଁ। ଯେଉଁଦିନ ଏସ୍ଆଇଟା ତା ଡେଟ୍ଟା ରିଲିଜ୍ ହେଇଯିବ, ପିଲାମାନେ ଏକ୍ଜାମ୍ ଦେବେ ଆଉ ତାର ପିଲାମାନେ ପୋଷ୍ଟିଂ ପାଇବେ, ତୁରନ୍ତ ଆମର ଓଡ଼ିଶା ପୋଲିସ ଆପଣମାନେ ଦେଖିବା ପାଇଁ ପାଇବେ। ସେଇ ସାଇଡ଼୍ରେ, ଓଡ଼ିଶା ପୋଲିସ ସାଇଡ଼୍ରେ ଆପଣମାନେ ଦେଖିବା ପାଇଁ ପାଇବେ, ତୁରନ୍ତ ଦେଖିବା ପାଇଁ ପାଇବେ। କେବଳ ସେଇଥିପାଇଁ ସାଙ୍ଗମାନେ ଓଡ଼ିଶା ପୋଲିସଟା ଆସିପାରୁ ନାହିଁ। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଭାବୁଥିବେ ଏଇଟା ଆସୁନି, କେବେ ଆସିବ। ଆଉ ଆମେ ବି ସେମିତି କହିପାରିବୁନି, ଏଇଟା 2026 ଆସିପାରେ, 2027ରେ ମଧ୍ୟ ଆସିପାରେ। କିନ୍ତୁ ଆଗେ ଏସ୍ଆଇ ଏକ୍ଜାମ୍ ହେଲା ପରେ ତାପରେ ଆପଣମାନେ ଓଡ଼ିଶା ପୋଲିସ ଦେବେ, ନହେଲେ କସ୍ମିନ କାଳେ ଆପଣମାନେ ଦେଇପାରିବେ ନାହିଁ। ଏଇଟା ହେଉଛି ପୁରା ସତ୍ୟ କଥା। ଆପଣମାନେ ଦେଖିବେ ଅଲଗା ଭାଇ ଭଉଣୀମାନେ ୟୁଟ୍ୟୁବରେ କହୁଥିବେ ଓଡ଼ିଶା ପୋଲିସ ଏଇ ମାସେ ଭିତରେ ବାହାରିବ, ଓଡ଼ିଶା ପୋଲିସ ଏଇ 4 ଦିନରେ ବାହାରିବ, ଓଡ଼ିଶା ପୋଲିସ ଏଇ ଆର ହପ୍ତାରେ ବାହାରୁଛି, ଓଡ଼ିଶା ପୋଲିସ ଏଇ ମାସ ଲାଷ୍ଟ ବାହାରିବ କି 4 ମାସ ପରେ ବାହାରେ, 3 ମାସ ପରେ ବାହାରେ। ସେମାନେ କହୁଛନ୍ତି କ'ଣ ପାଇଁ ଜାଣିଛନ୍ତି? ସେମାନେ ଆପଣ କାଳେ କାଳେ ପଢ଼ା ଛାଡ଼ିଦେବେ, ସେମାନେ ଭାଇ ଭଉଣୀ ଭଲ କଥା କହୁଛନ୍ତି, ଆପଣ ବାନ୍ଧି ରଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆପଣ ପାଠ ସହିତ ପୁରା ବାନ୍ଧି ରୁହନ୍ତୁ। ସେଥିପାଇଁ ସେମାନେ କହୁଛନ୍ତି ଆପଣ ମନ ନ ଭାଙ୍ଗିବା ପାଇଁ। କିନ୍ତୁ ସତ୍ୟ କଥା ହେଲା ଏଇଆ, ଯେଉଁ ଯାଏ ଏସ୍ଆଇ ଏକ୍ଜାମଟା ନ ହେଇଛି, ପିଲାମାନେ ପୋଷ୍ଟିଂ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ହେବାର ଚାନ୍ସ ନାହିଁ। କିନ୍ତୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ ଆଉ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେତେବେଳେ ଯେଉଁ ପୋଷ୍ଟ ବାହାରୁଛି ଆପଣ ତାକୁ ପକାନ୍ତୁ। ମୋ କହିବା ଏମିତି ନୁହେଁ କି ଆପଣଙ୍କ କେବଳ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ଓଡ଼ିଶା ପୋଲିସ ପକେଇ ଆଉ କିଛି ପକେଇବେ ନା, ସେମିତି ନୁହେଁ। ଆପଣ ସବୁ ଯେକୌଣସି ପୋଷ୍ଟ ବାହାରୁଛି, ଆପଣମାନେ ତାକୁ ଏକ୍ଜାମ୍ ଦିଅନ୍ତୁ, ବୁଝିଲେ କି? କହିହେବନି, ଯଦି ଭାଗ୍ୟରେ ଥିବ, ଯଦି ଆପଣମାନେ ଧର ଓଡ଼ିଶା ପୋଲିସ ପ୍ରିପାରେସନ୍ କରୁଛନ୍ତି, ଯଦି ଗୋଟେ ଆର୍ଆଇଟା ବାହାରିଲା, ଆର୍ଆଇ ଆପଣ ପକେଇଦେଲେ, ଯଦି ଆର୍ଆଇଟା ଆପଣ ହେଇଗଲା, ଯଦି ହେଇଗଲା ଭାବନ୍ତୁ, ବୁଝିଲେ କି, ଲାଇଫ୍ଟା ସେଟ୍ ହେଇଯିବ। ସେଇଭଳିଆ ଆପଣ ଯେକୌଣସି ପୋଷ୍ଟ ବାହାରୁଛି, ଆପଣ ଆପ୍ଲାଏ କରନ୍ତୁ। ତା ବୋଲି ନୁହେଁ କି ଓଡ଼ିଶା ପୋଲିସ ବାହାରେ ମୁଁ କେବଳ ଓଡ଼ିଶା ପୋଲିସ ପାଇଁ ପଢ଼ୁଛି, କେବଳ ଓଡ଼ିଶା ପୋଲିସ ହିଁ ପକେଇବି, କି ନାହିଁ ମୁଁ ଲେକ୍ଚରସିପ୍ ପାଇଁ ପଢ଼ୁଛି, କେବଳ ଲେକ୍ଚରସିପ୍ ପକେଇବି, ଏମିତି ନୁହେଁ।
ଯେତେବେଳେ ଯେଉଁ ଜାଣିଥିବେ, ବର୍ତ୍ତମାନ ସମସ୍ୟା ଯାହା ହେଲାଣି, ମାନେ କେତେବେଳେ କ'ଣ ପୋଷ୍ଟ ବାହାରିଲା ଠିକ୍ ନାହିଁ। ଯଦି 1000 ପୋଷ୍ଟ ବାହାରିଲା, ପିଲା 8-9 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତା ସହିତ ବି କିଛି ଇଲିଗାଲ କାମ ହେଉଛି, ଆପଣ ଜାଣିଥିବେ। ସେଇଟା ମୁଁ ଆପଣମାନଙ୍କୁ କିଛି କହିବି, ଆପଣ ଛୋଟ ପିଲା ନୁହଁ, ଆପଣ ଜାଣିପାରୁଥିବେ। ତ ସେଥିପାଇଁ ଆପଣମାନଙ୍କୁ ପଢ଼ିବାର ଅଛି। ଯେକୌଣସି ପୋଷ୍ଟ ଯେତେବେଳେ ବାହାରିଲା, ତାକୁ ଆପ୍ଲାଏ କରିବେ, କାହିଁକିନା କେତେବେଳେ କ'ଣ କିଛି ଭାଗ୍ୟ କହିବେ। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ଆପଣ ଜାଣିଥିବେ। ମାନେ କ'ଣ, ABCD ଚାରିଟା ଅପସନ୍, ଗୋଟେ ଆପଣ କ୍ଲିକ୍ କରିବେ, ଚୁଜ୍ କରିବେ। କମ୍ପ୍ୟୁଟରରେ କ୍ଲିକ୍ କରିବେ, ନହେଲେ ପେନ୍ରେ କ'ଣ ସର୍କଲରେ ବୁଲେଇବେ, ବୁଝିଲେ କି? ସେଇ ହେଲା କଥା। ଆପଣ ସବୁ ଜିନିଷ ଚେଷ୍ଟା କରନ୍ତୁ। ଯେତେବେଳେ ଯେଉଁ ପୋଷ୍ଟ ବାହାରୁଛି, ଆପଣ ଟେନସନ୍ ନିଅନ୍ତୁନି। ଓଡ଼ିଶା ପୋଲିସ ଆସୁନି ବୋଲି ଆପଣ ମନ କଷ୍ଟ କରନ୍ତୁନି, ଡିମୋଟିଭ୍ ହୁଅନ୍ତୁ ନାହିଁ। ମୋ କହିବା, ଯେତେବେଳେ ଯେଉଁ ପୋଷ୍ଟ ବାହାରିଲା, ତା ପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଚେଷ୍ଟା କରନ୍ତୁ, ନିହାତି ଆପଣମାନେ ସକ୍ସେସ୍ ପାଇଯିବେ। ଚେଷ୍ଟା କରିବା ଆପଣମାନେ ପଡ଼ିବ। ତ ସାଙ୍ଗମାନେ, ଏ ହେଲା କଥା। ଆଉ ମନ କଷ୍ଟ କରନ୍ତୁ ନାହିଁ। ପୁରା କହିଥିଲେ ଆପଣ, ଓଡ଼ିଶା ପୋଲିସଟା ଏଇଥିପାଇଁ ଆସିପାରୁନି। ଆଉ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେମିତି ପଢ଼ାପଢ଼ି କରୁଥିଲେ, ରାତି ପାଇଲେ ଯେମିତି ଆପଣ ପଢ଼ାପଢ଼ି ରୁଟିନ୍ କରି ପଢ଼ାପଢ଼ି କରୁଛନ୍ତି, ସେମିତି ଯେମିତି ରନିଂ ଫନିଂ କରୁଥିଲେ, ସେମିତି ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ। ପାଠ ପଢ଼ି ଚାଲନ୍ତୁ, ରନିଂ କରି ଚାଲନ୍ତୁ, ଆପଣ କର୍ମ କରି ସାଙ୍ଗ ଚାଲନ୍ତୁ। ନିହାତି ନିହାତି ମୁଁ ବି ବହୁତ ଜଲ୍ଦି ଦେଖିବି ଆପଣମାନେ SI ଏକ୍ଜାମଟା ବହୁତ ଜଲ୍ଦି ତୁରନ୍ତ ହେଇଯିବ। ନା ଏବେ ପୋଷ୍ଟ ବାହାରୁନି, ଲେଟ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କିନ୍ତୁ ଧାଇଁ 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 ଏମିତି ପୋଷ୍ଟ ସାଙ୍ଗମାନେ ଆସିଯିବ ତୁରନ୍ତ। ତାପରେ ଆମେ ଜାଣିପାରିବେନି। ଆମେ ଭାବି ସେତେବେଳେ ଭାବିବା, ବହୁତ ବଡ଼ ଭୁଲ କରିଦେଲେ, ଏତେ ଭ୍ୟାକେନ୍ସି ଆସିବାର ଥିଲା 2026ରେ, ଆମେ ପଢ଼ାପଢ଼ି ସେ କଲେନି ଆଉ ହାଲକା ପଢ଼ିଲେ, ଯାହାଫଳରେ କି ବର୍ତ୍ତମାନ ହଇରାଣ ହେଇଗଲେ। ସେଥିପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରି ରିଭିଜନ୍ କରି ବସନ୍ତୁ। ଯେତେବେଳେ ଯେଉଁ ପୋଷ୍ଟ ବାହାରୁଛି ବାହାରୁ, ଆପଣମାନେ ଆରାମସେ ଗୋଟେ ଏକ୍ଜାମ୍ ହେଲେ କ୍ରାକ୍ କରିଦେବେ। ଆପଣମାନଙ୍କୁ କିନ୍ତୁ ତୁରନ୍ତ ପଢ଼ିବାର ଅଛି। ପୁରା ସିଲାବସ୍ କମ୍ପ୍ଲିଟ୍ କରି ସାଙ୍ଗମାନେ କରିବେ, ପୁରା ରିଭିଜନ୍ କରିବେ, ପୁରା ରେଡ଼ି ଆପଣମାନେ ଥିବେ। ପୋଷ୍ଟ ବାହାରିଲା ମାନେ, ଯେକୌଣସି ପୋଷ୍ଟ ଆପଣ ଆଇଲା ମାନେ, ଆପଣମାନେ କ'ଣ ତୁରନ୍ତ ଆପ୍ଲାଏ କରି ନିହାତି ଆପଣ ରିଟନ୍ ଭଲ ସ୍କୋର୍ କରିବେ, ଚାକିରି ମଧ୍ୟ ପାଇପାରିବେ। ଆଉ ଜାଣିଥିବେ ଆପଣ ଦୁନିଆ ବର୍ତ୍ତମାନ ଏଇ ଆର୍ ଏକ୍ଜାମ୍ ଚାଲିଛି, ଏଇଟା ଜୁନ୍ 13 ନା କେଉଁ ଚାଲିବ ପୁରା ଏମିତି। ଆଶା କରୁଛି ଭାଇ ଭଉଣୀମାନଙ୍କର ଏକ୍ଜାମ୍ ଭଲ ହେଉଥିବ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା ମଧ୍ୟ କରୁଛି ଭାଇ ଭଉଣୀ ଏକ୍ଜାମ୍ ଭଲ ହେଉ। ଆଉ ଯେଉଁ ଭାଇ ଭଉଣୀ ଓଭର ଏଜ୍ ଟିକେ, ମାନେ ତାଙ୍କର ଲାଷ୍ଟ ଲାଷ୍ଟ ଚାନ୍ସ ତାଙ୍କର, ସେମାନେ ଟିକେ ଆଗେ ପାଆନ୍ତୁ, କାହିଁକିନା ତାଙ୍କ ହାତରେ ସମୟ ନାହିଁ। ଆମ ହାତରେ ସମୟ ଅଛି, ଆମେ ଚାହିଁଲେ ବି ଆଉ 2-3 ବର୍ଷ ମେହନତ କରିପାରିବା। କିନ୍ତୁ ଧୀରେ ଧୀରେ ବୟସ ବଢ଼ିବା ସହିତ ଘର ଫ୍ୟାମିଲି ଚିନ୍ତା, ବହୁତ ଟେନସନ୍। ଜାଣିଥିବେ, ଆଜିକାଲି ଦୁନିଆରେ ବଞ୍ଚିବାକୁ ଗଲେ ଟଙ୍କାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଥିବେ, ଟଙ୍କା ନାହିଁ ତ କିଛି ନାହିଁ। ଆପଣ ଯେକୌଣସି କ୍ଷେତ୍ରରେ ମନ୍ଦିର ଯାଆନ୍ତୁ କି ଆପଣମାନେ ମେଡ଼ିକାଲ ଯାଆନ୍ତୁ, ଟଙ୍କାଟା ଆପଣ ନିହାତି ଦରକାର। ମନ୍ଦିର ଗଲେ ବି, ଭଗବାନ ଦର୍ଶନ କରିବାକୁ ଗଲେ ବି ଟଙ୍କା ଦରକାର, ଆପଣ ଜାଣିଥିବେ। ଆଉ ମେଡ଼ିକାଲରେ ରୋଗୀ ଯଦି ଯିବ, ଆଗେ ଟଙ୍କା ଦରକାର, ନହେଲେ କେହି ପଚାରିବେନି ଆଜ୍ଞା, ବୁଝିଲେ କି? ବଞ୍ଚିବା ଟଙ୍କା ଦରକାର। ଯେହେତୁ ଆମ ବୟସ ବଢ଼ି ଚାଲିଛି, ଟେନସନ୍ ଟିକେ ରହୁଛି ଆମର, କେମିତି ପଇସା କମେଇବା, କ'ଣ କରିବା, କେମିତି ଘର ଦ୍ୱାର କରିବା, କେମିତି ବାବା ହେବା କି ବାପା ମାଆଙ୍କୁ ମାନେ ଭଲ ଜିନିଷ ଦେବା, ଯାହା ବାପା ମା' ପାଇପାରିନାହାନ୍ତି ତାଙ୍କ ସମୟରେ ଆମେ ତାଙ୍କୁ ଦେବା। କିନ୍ତୁ କେମିତି ଦେବା? ଟଙ୍କା ଦରକାର। ତ ଆମକୁ ସେସବୁ ଭାବି କଥାକୁ ଆପଣ ଆମମାନଙ୍କୁ ପଢ଼ିବାର ଅଛି, ମେହନତ କରିବାର ଅଛି। ଆଉ ଭଗବାନ କରନ୍ତୁ, ଯେଉଁ ଭାଇ ଭଉଣୀମାନେ ପୁରା ଠିକ୍ସେ ନ ଖାଇ ନ ପିଇ କେତେ କଷ୍ଟ କରୁଛନ୍ତି, ରାତି ଦିନ କାମ ଫାମ କରି ବହି ଫଇ କିଣି ପଢ଼ାପଢ଼ି କରୁଛନ୍ତି, ସେ ଭାଇଙ୍କର ଆଗେ ଜବ୍ ହେଇଯାଉ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତେ ସବୁ ପ୍ରାର୍ଥନା କରେ। ଆଉ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଟେନସନ୍ ନେବେନି। ଓଡ଼ିଶା ପୋଲିସ ପାଇଁ ଯେଉଁ ଭାଇ ଭଉଣୀମାନେ ଅପେକ୍ଷା କରୁଛନ୍ତି, ତ ସିଏ ଆସିବ, ଏସ୍ ଏକ୍ଜାମ୍ ସରିଲା ପରେ ସେ ଆସିବ। ଟେନସନ୍ ନିଅନ୍ତୁନି। ଆପଣମାନେ ମନ ଦେଇ ପଢ଼ାପଢ଼ି ମାନେ କରନ୍ତୁ ଆଉ ସମୟ ଜମା ନଷ୍ଟ କରନ୍ତୁ ନାହିଁ। ଆଉ ସାଙ୍ଗମାନେ, ଆଉ ଯଦି ପାରିବେ, ଯଦି ଘରେ ଡିଷ୍ଟର୍ବ ହେଉଛନ୍ତି, କିଛି ନାହିଁ, ଏଇଭଳିଆ ଦେଖନ୍ତୁ ଫାଙ୍କା ପରିବେଶ, କେହି ନାହାନ୍ତି ସାଙ୍ଗମାନେ, ପଳେଇ ଆସିବେ, ଆରାମସେ ବସି ମଧ୍ୟ ଆପଣମାନେ ପଢ଼ାପଢ଼ି କରିପାରିବେ। ମୁଁ ବସି ପଢ଼ୁଥିଲି, ଗୋଟେ ମନେ ପଡ଼ିଲା, ମୁଁ କହିଲି ଭାଇ ଭଉଣୀମାନେ କିଛି ଭିଡ଼ିଓ କିଛି କରିନଥିଲି, ଟିକେ କହିଦେବା ଭାଇ ଭଉଣୀମାନଙ୍କୁ, ମାନେ ଭାଇ ଭଉଣୀମାନେ ବ୍ୟସ୍ତ ହେଉଥିବେ ଯେହେତୁ ପଢ଼ାପଢ଼ି କରୁଛେ। ମୁଁ ବୁଝିପାରୁଛି ପୋଷ୍ଟ ନ ପାଇଲେ କେତେ ଦୁଃଖ କଷ୍ଟ ଲାଗିଥାଏ। ତ ଏହା ହେଲା କଥା ସାଙ୍ଗମାନେ, ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ, ପ୍ରଭୁ ଜଗନ୍ନାଥ ନିହାତି ଆପଣମାନଙ୍କ ଦୁଃଖ ଶୁଣିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।